ଗୋପପୁରର ଯେତେ ଲୋକ ଯିଏ ଆସିବ କାହାକୁ ପାର କରିପାରିବ। ଏ ବଉଳା।
ହେଲା।
କିଲ କାଟିଲାଗି ଅନେଇଲା। କିଲ କିଏ କେତେ କଣ କହୁଛି, ସେ କଥା ଛାଡ। ଏ ବଉଳା। କିଲ ନିଜେ ସିନା ବିହନ ବୁଣିକିନା ଗଛ ରୋଇଲେ କହିବ ମୋ ଗଛ ବୋଲି। ତମର ହେଲାନି ବୋଲି ଆଡୁ ହାଡୁ ଆଣିକିନା ଗଛ ରୋଇ ଦେଇକିନା ମୋର ବୋଲି କହୁଛ।
ନା।
ଏ ବଉଳା।
ଓଲା।
ମୁକେ ଗିଲା?
ନା।
ମୁକେ ନାହିଁ ତାକେଲ।
ଗୋପପୁର ଛାଡ଼ି ସର୍ବାଗ ପଗଇ ମଥୁରା ଯିବୁ।
ଇଗା ମୁକେ କି?
ପାର କରିଦେଲେ ନାଉରି ଭାଇ ଗୋ, ଭାଇ ଗୋ, ଦଧି ବିକିବୁ।
ମାର ଘେଚି ଖାଇ କରୁ।
ହେ ତୁଇ ଧୋକା ମକୁ ନାଇଁ ଦେବୁ, ହେ ପାର କରିଲେ ପାଉଣା ତୁଇ ନେବୁ। ଏତେ ନିଷ୍ଠୁର ହେ ଦହି ଆମର ବର୍ବାଦ କରିଦେଲୁ ନାଉରି ଗୋ, ଘାଟେ କାଇଁ ଟେନସନ ହେଇଗଲୁ। କ୍ଷୀର ଦହି ବର୍ବାଦ କରିଦେଲୁ ନାଉରି ଗୋ, ଟିକେ ପାଇଁ ଟେନସନ ହେଇଗଲୁ। ଗୋପପୁର ଛାଡ଼ି ସର୍ବାଗ ପଗଇ ମଥୁରା ଯିବୁ, ପାର।
କିନ୍ତୁ ନାଉରୀ ଭାଇ କହିଲେ, ମତେ କଂସ ରାଜା ମନା କରିଛି ବା ବାରଣ କରିଛି, ଗୋପପୁରବାସୀ ଯିଏ ଆସିଲେ ପାର କରିବନି ବୋଲି। ଆଜ୍ଞା, ଡଙ୍ଗା ଯିଏ ବାହୁଛି, କଂସ ରାଜା ସହିତ ତାର ସମ୍ପର୍କ କଣ? ଆଜ୍ଞା, ଆମର ଯେମିତି ନଦୀ ଘାଟ ଅଛି, ଗାଁ ଗାଁରେ ନଦୀ ଘାଟ ଅଛି, ନଦୀ ଘାଟକୁ ଯିଏ ନିଲାମ ନବ, ସେ ଆଜ୍ଞା 12 ଖଣ୍ଡ ଟ୍ରକ ଚଲେଇବ କି 10 ଖଣ୍ଡ ଟ୍ରକ ଚଲେଇବ କି 100 ଟ୍ରିପ ଦିନକୁ ନବ କି 200 ଟ୍ରିପ ନବ, ସେ କହିବ, ଗାଁ ବାଲା କହିବେନି। ଗାଁ ବାଲା ଲିଜରେ ଦେଇ ଦେଇଛି। କଂସ ରାଜା ସେମିତି ଘାଟଟାକୁ ଲିଜରେ ଦେଇ ଦେଇଛି। ଯିଏ ଲିଜରେ ଆଣିଛି ସିଏ ସିନା କହିବ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ମିଛ ହେଉ ହାଇ ପାଇ, ଆଉ ମିଛ କଥା କହି ଭୁଲାଇ ଦେବୁ କି? ମିଛ କଥା କହି ଭୁଲାଇ ଦେବୁ କି? ତୋ ମାଲିକ କସ କି ନାହିଁ ଆଗ ନାଉରିଆ। ବାହିଆଣ ତୋର ନା ଆଗ ନାଉରିଆ। ତେଣୁକରି କଂସ ରାଜା କଣ ପାଇଁ କହିବ? ଯିଏ ଲିଜ ଦେଇଛି ସେ କହିବ। ଏ ବଉଳ କିଲ, କିଏ ବ୍ରାଣ୍ଡ କିଲ? ବ୍ରାଣ୍ଡ ବ୍ରାଣ୍ଡ କହୁଛି ଖାଲି କିଲ। କାଣ୍ଡସର ବ୍ରାଣ୍ଡ ସବୁବେଳେ ବ୍ରାଣ୍ଡ। କିନ୍ତୁ କହିଲୁ, ଏନେ ତ ଆହୁରି ବ୍ରାଣ୍ଡ। 30 ବର୍ଷଠୁ ଏପଟକୁ କେହି ନାହାନ୍ତି। ଆ ବୁଢା ବୁଢୀ ଦଳ ପଇସା ନବାରେ ତ ବୁଢୀ ହେଇଛ, କହିଲେ ଆମେ ବ୍ରାଣ୍ଡ।
କିରେ ଭୁବନ, ଯୋଉ କଥା ନୁହଁ ସେ କଥା କହିଲେ ଶୋଭା ପାଏ ନା। ସାଇକେଲର ଟାୟାରଟା ଯଦି ହ୍ୟାଣ୍ଡେଲ ପାଖରେ ସେଟ୍ କରାଯାଏ, ହ୍ୟାଣ୍ଡେଲ ତଳେ ରହିବା ଲୋକ, ଟାୟାରଟା ହ୍ୟାଣ୍ଡେଲ ତଳେ, ତାକୁ ଯଦି ଉପରେ ସେଟ୍ କରିବ ସେ ଚାଲିବ? ଇଏ ଗରମକୁ ଭାବୁଛନ୍ତି ଲଗେଇଦେଲେ ଫ୍ୟାନ ଭଳିଆ ବୁଲିବ, ଆମେ ହାୱା ଖାଇବୁ, ଆଉ ଫାଟିଯିବ, ଫାଟିଯିବ। ଯିଏ ବ୍ରାଣ୍ଡ କହିଲା ସେ ତା ମର୍ମ ବୁଝିଛି, ଯିଏ ଶୁଣିଲା ସେ ତା କଥାକୁ ବୁଝିଛି। ଇଏ ପରକିଳିଆକୁ ଆଣିକିରି ନିଜେ ନଉଛନ୍ତି ଆଦରି କିଳିଆ, ମୁଁ କିଛି ଜାଣିପାରୁନି ତ। ପରକିଳିଆକୁ ଇଏ ସବୁବେଳେ କିଏ ଆଦରିଲେ? କହିଲେ ତବ ସବୁତକ 30 ବର୍ଷରୁ ଅଧିକା କେହି ନଥିବ। ରହ କିରେ, ୟାଙ୍କ ଆଧାର କାର୍ଡ ଦେଖିଲେ ୟାଙ୍କ ଅମଳର ଆଉ ଗଛପତ୍ର ନଥିବ, ୟାଙ୍କ ଅମଳର ଆଉ ଗଛପତ୍ର ନଥିବ। ଦେଖିବ ଆଧାର କାର୍ଡ। ଏଇ ବୁଢିଆଡି ଦେଖିକିରି ପୁରା ଜଣେ ପଳେଇଲା। ତମ ବୁଢିଆଡିଟା ବୋଲି ଜଣେ ପଳେଇଲା, କହିଲା କ୍ଷୀର ଦହି ବର୍ବାଦ ହେଇଗଲା। କିଲୋ, କ୍ଷୀର ତ ବର୍ବାଦ ହେଲା, ତମେ ବି ବର୍ବାଦ ହେଇଯିବ ଜଣା ପଇଲା। ତମ କ୍ଷୀର ଘାଟରେ ସିନା ବର୍ବାଦ ହେଇଗଲା, ଦହି ତକ ବି ବର୍ବାଦ ହେଇଯିବ। ତମ ଦହିକି ଆଉ କଣ କହିବି, ମୋ ପାଟି ତ ଉଠାଡ଼ିବ। ଆଉ କହିଲେ କଂସକିଆ ଘାଟରେ ଜଗେଇଛି। ଆଜ୍ଞା, ନଦୀର ଦୁଇ ପାର୍ଶ୍ୱରେ ଦୁଇ ଜଣ ମାଲିକ, ଅପର ପକ୍ଷରେ ଜଣେ ମାଲିକ, ଏପଟ ଘାଟରେ ଜଣେ ମାଲିକ। ଆପଣଙ୍କ ଗାଁରେ ଯଦି ନଦୀ ଥାଏ, ଅପର ପକ୍ଷର ବାଲିଟା ଜଣେ ଆଉ ଜଣେ ଟ୍ରକ ଲଗେଇକି ନବ, ଛତୁ ଉଠିଯିବନି? ଯିଏ ଯୋଉ ଘାଟର ମାଲିକ ସେଇ ଘାଟ କଥା ସିଏ ବୁଝିବ। ତେଣୁ ଯିଏ ଯୋଉ ସ୍କୁଲରେ ଆଡମିସନ କରିଛି ସେଇ ସ୍କୁଲରେ ପାଠ ନ ପଢି ଅନ୍ୟ ସ୍କୁଲରେ ପଢିଲେ ତାକୁ ଗ୍ରହଣ କରିବେ? ଏ ଗାଁ ବାଲା କଲ ଦେଇଛନ୍ତି, ଆମେ ଏ ଗାଁରେ ନାଚ ନ କରି ଆଉ ଗୋଟେ ଗାଁରେ ନାଚ କଲେ ହବ? ଛତୁ ଫୁଟିଯିବନି? ୟାଙ୍କୁ ଛତୁ କଢ ତକ ଖୋଇଦେବା ଆମ ବସେଇକି। ବାବୁ ଭୁବନ, କଂସ କାହିଁକି ବନ୍ଦ କରିଛି? ଆପଣ ମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ, ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ପରିଷ୍କାର ଭାବେ କହିଛନ୍ତି। କଲା କଲା ମନ ରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବସିଛି ବୈଲୋଚନ।
ସେ ଠିକ କରିନାହିଁ ଆଜ୍ଞା। ବିଷ୍ଣୁଙ୍କର ମାୟା ଅଗୋଚର। ସେ ବିଷ୍ଣୁ ଏବେ ଗୋପପୁରରେ ଅଛନ୍ତି। ଏମିତି କାମିନୀ ରୂପ ଧରି ବୈଲୋଚନକୁ ପରା ବଦ୍ଧ କଲା। ସେହିପରି ତମେ ମାଇକିନା ହେଇକରି ଆସିଥିବ, ତାହାର କିଛି ଠିକ ନାହିଁ ତ। କଂସ ମନା କରିଛି, କଂସର ଶତ୍ରୁ ହେଉଛି ଆଜ୍ଞା କୃଷ୍ଣ, ସେ ଗୋପପୁରରେ ବଢୁଛି। ତେଣୁ କାଳେ ନାରୀ ରୂପ ଧାରଣ କରି ଆସିଥିବ, ମତେ ବନ୍ଦ କରିଛି, ତମ ଗାଁ ଲୋକକୁ ପାର କରିବନି। ମୋର ପଇସା ନ ହଉ, ମୋର ମୂଲ୍ୟ ନ ହଉ, କଂସ କିନ୍ତୁ ବନ୍ଦ କରିଛି। ସେ ଯିଏ ଘାଟରେ ଲିଜ ନେଇଛି ଏପଟେ, ସେ ମୋ ମାଲିକ। ଚାଣକ୍ୟ କହିଛନ୍ତି, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ। ଏ ହୀନ ଜାତି ମାନଙ୍କର ଆଶ୍ରୟ ହେଉଛନ୍ତି ବଡ ବଡିଆ ଲୋକ। ଯୋଉ ଗାଁରେ ବଡ ଲୋକିଆ ଜଣେ ଅଛି, ହେ ଗାଁକୁ ଆଜ୍ଞା ହିତ କର, କାରଣ କେତେବେଳେ ସୁବିଧା ଅସୁବିଧାରେ ବୁଢା ସାହାଯ୍ୟ କରିବ। ତେଣୁ ଆମ ଲିଜ ଯିଏ ନେଇଛି ସେ କଂସ, ତାର ମୋର ଆଶ୍ରୟଦାତା ସିଏ। ମୁଁ ତା ପାଖରେ କରିଛି, ତା ମୋଲ ମାନିବିନି, ତମ କଥା ମାନିବି? ରସକଲରରେ ଦୀନକୃଷ୍ଣ ଦାସ କଣ କହିଲେ? ଆଲେ କରଇ କୁରଙ୍ଗୀ ନେତ୍ରୀ, କହଇ କୁରଙ୍ଗୀ ନେତ୍ରୀ, ଯେ ଯାହାର କର୍ମ କରିଲେ ଧର୍ମ ବାବୁ, ନ କରେ ଅଧର୍ମ। ଆଉ ଏ କହଇ କୁରଙ୍ଗୀ ନେତ୍ରୀ, ଯେ ଯାହାର କର୍ମ କରିଲେ ଧର୍ମ ବାବୁ, ନ କଲେ ଅଧର୍ମ। ତେଣୁ ଯାହାର ଖାଇବ ଲୁଣ ହେ, ତାର କରୁଥିବ କର୍ମ, ନହେଲେ ଆମ ଦେଶେ କହନ୍ତି ନିମକ ହାରାମ। ଯେଉଁ କଂସର ଲୁଣ ନିମକ ଖାଇ ମୁଁ ଘାଟରେ ଅଛି, ସେ ମତେ ମନା କରିଛି, କହିଲା ପୁଅ, ଅପର ପକ୍ଷରୁ ଯଦି କିଏ ଆସେ ତୁ ତାଙ୍କୁ କରିବୁନି। ଯଦି ଅବାଧ୍ୟର ସହିତ କରୁ ତୋ ମୁଣ୍ଡ କାଟିବି, ନହେଲେ ତାଙ୍କୁ ଯଦି ଅବାଧ୍ୟର ସହିତ କରୁ ତତେ ମେଡିକାଲ ଟେଷ୍ଟ କରିବାକୁ ପଡିବ। ସେ ଶଳା ବାର ଆଡେ ଦେଇ ଦୁଆ କ୍ରିୟା ହେଇକିରି ତତେ ଡାକୁଥିବେ ଆସ କର, ତୁ ଜମା କରିବୁନି। ବଜେଇଲୁ ଟିକେ। ମଥୁରା ନୃପତି ମତେ କହିଛନ୍ତି ନ ଛାଡ଼ିବୁ ତୁ ଘାଟରେ, ଆଜ୍ଞାକୁ ମୋହର ଅବଜ୍ଞା କରିଲେ ଶିର କାଟିବି ତ ନିଶ୍ଚିତରେ, ଜଗିଥିବୁ। ତାଙ୍କୁ ଘାଟେ ନ ଛାଡ଼ିବୁ, ଜଗିଥିବୁ।
ଏ ବାଉଳା, ନାଉରୀ ଭାଇ କହିଲା କଂସ ମତେ ମନା କରିଛି, କଂସ ଲିଜ ନେଇଛି। କିଲୋ ଘାସ ଲିଜ ଦେଇଛି ନା ଲିଜ ନେଇଛି?
କେଜାଣି।
ଏ ବଉଳ, ଖାଲି ଭୁଆଁ ବୁଲଉଛି, କହିତି ବୋଲି କହିଦଉଛି। କହିଲା ମେଡିକାଲ ଟେଷ୍ଟ କରିବୁ। ଏ ତୁଇ ତ ଟେଷ୍ଟ କରି କରି ହେଲାନି ଯେ ପରଦିନ ସାନା ଘରେ ପୁରେଇଲୁ। ଆହୁରି ତତେ ନଜିଆ ନାହିଁ।
ଆଲେ ବଡ଼ ପର ଜିନିଷକୁ ଅଣା ହେଇଯିବ, ତାଙ୍କ ମନ ଆଉ ନା ନା ନା, ଖାଲି ଗୁହ ଖାଇଲା ଭଳିଆ ଲାଗୁଥିବ ଯେ।
ଆଲୋ। ମାନୁନି। ଏମିତି କାଟିବ।
ଏମିତି ନାଗୁଛି ଏଇଟା ଭାବୁଥିବେ।
କାଟିବ, ଆଉ ନାଗିବା କଥା ନାହିଁ, କାଟିବ ପୁରା।
ହଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ। ଯେତେବେଳେ 100 ପାର ବଲା ଜଳୁଥିଲା, ତାଙ୍କ ମନଟା ଖାଲି ମୁର୍ଦ୍ଦ ଯାଉଥିଲା।
ଆଉ
ଯେତେବେଳେ ହାଇ ଭୋଲ୍ଟେଜ ଜଳୁଛି, ତାଙ୍କ ମନ ଖାଲି ଗୁହ ଖାଇଲା ଭଳିଆ ଲାଗୁଥିଲା। ହଇ ଗୋ ନାଉରି ପିଲା, ନାବ ଟିକେ ତୋତା ଲଗେଇ ଦେ, ହେ ଆମେ ଗୋପ ସୁନ୍ଦରୀ ମଥୁରାକୁ ଯିବୁ ଭାବୁଛେ।
ବୋଲି ବାଧ୍ୟ ଯେ।
ନାହିଁ ମ।
ତମ ମୁଖ ଦେଖିଲେ ମତେ ଦୁଃଖ
କି ତୁମ ଦିହ ସହୁନି, ଏ ତୁମ ରଙ୍ଗ ଶିଖେଇ ଦେ। ବର୍ତ୍ତମାନ ଫିଲ୍ମ ନେ ଆରମ୍ଭ ହେଇନି, ଆରମ୍ଭ ହବାକୁ ଯାଉଛି।
ଟ୍ରେଲର ଚାଲିଛି।
ହଁ।
Picture
ନାମ ଟିକେ ତୋ ଲଗେଇ ଦେ, ନାମ ଟିକେ ତୋ ଲଗେଇ ଦେ। ହୋଇ ଗୋ ନାଉରି ପିଲା, ନାମ ଟିକେ ତୋ ଲଗେଇ ଦେ, ନାମ ଟିକେ ତୋ ଲଗେଇ ଦେ।
ଆଉ ଶୁଣ ଗୋ ନାଉରି, ମନ କନ ଦେଇ କଂସ ନୁହଁ ତ ମାଲିକ, ଏ ଘାଟକୁ ଯିଏ ନୀଲା ବାଣିଛି ସେହି ରଖିଛି ନାବିକ ଆଗୋ ନାଉରିଆ। ଏ ବଉଳ, ଯିଏ ଘାଟଟାକୁ କଂସଠୁ ନିଲାମ ଆଣିଛି ସେ ଯଦି ମନା କରିବ ଇଏ ଯିବନି। କଂସ କିଏ? କଂସ ଥାର୍ଡ ପର୍ସନ। ଏ ବଉଳ, ପୁଣି କହିଲା ତମେ ଦହି ଆଣିଛ ନା ମୋ କଣ ଗୋଟେ କହିଥିଲା, କହିପାରିଲିନି, ମୁଁ ଏଇଟା କହିଦଉଛି। କଣ କହିଲୁ? ମୁଁ ଦହି ସାଙ୍ଗେ ପୁଣି ଘିଅ ଆଣିଛି ଯେ, ଘିଅ ନବ କି? ଚିପୁଡ଼ିକିନା ଦେବି ପୁରା, ଖାଲି ଥପ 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 କିନା ବାହାରିବ ଘିଅ, ଗୁଆ ଘିଅ ଦେବି ଯେ ଆଣ୍ଡୁଆରେ ନବ ଯେ ହେଲେ ତମ ବୁଢା ବୁଢୀ ଟିକେ ଟୁକା ଟୁକି ହେଇଯିବ। ଏ ବଉଳ, ଆଉ ସେହି ଯଦି ତତେ ମନା କରିଦେବ, ତାବେ ନ ଲଗାଇବାରେ ଯିବୁ ମଧୁପୁର। ଦେବି ତତେ ଗୁଆ ଗୁଆ ଘିଅ ଗୋ ନାଉରି ପୁଅ।
ହ୍ୟାଲୋ।
ହ୍ୟାଲୋ, ସୁଲେପା ସଖୀ।
କାଣ୍ଡସର ନାବିକ କୁଆଡ଼େ ଗଲେ? ହଉ, ଆସ।
ଛୁଆଟା ଲୁଚି ପଡୁଛି।
ଆସ ଏଠି। ବର୍ତ୍ତମାନ ନାବିକ ଏ ଛୋଟିଆ ପ୍ରଶ୍ନ ଟିକେ ଦେଲ।
ହ୍ୟାଲୋ, ତ୍ରେତୟା ଯୁଗର ବିଜ୍ଞାନୀ କୈବର୍ତ୍ତର ସ୍ତ୍ରୀ ନାଁଟା କଣ ଥିଲା?
ତ୍ରେତୟା ଯୁଗର ବିଜ୍ଞାନୀ କୈବର୍ତ୍ତର ସ୍ତ୍ରୀ ନାମ କଣ?
ଆଜ୍ଞା, ବହି ହେଲା କୃଷ୍ଣ ଅବତାର ବା ମୋହନବଂଶୀ କେ ମୁନ୍ସିଙ୍କର ଲେଖା। ବିଜ୍ଞାନୀ କୈବର୍ତ୍ତର ନାମଟା ଆଜ୍ଞା ସୁକୃତି ଥିଲା ପ୍ରଥମେ। ସତ୍ୟ ସତ୍ୟ ଦାସଞ୍ଚ ତ୍ରେତାୟ ସୁକୃତି, ଦ୍ୱାପରେ ଦ୍ୱୟର ଦ୍ୱୟମ, କଳିରେ ଧର୍ମାକୃତି ହେଲା। ସୁକୃତିର ସ୍ତ୍ରୀ ହେଲା ଚନ୍ଦୋଦରୀ। ଚନ୍ଦୋଦରୀ ତାଙ୍କର ଯୋଉ ପଲ୍ଲୀଟା ଥିଲା, ସେ ପଲ୍ଲୀଟା ନା ହେଲା କଳ୍ପପଲ୍ଲୀ।
ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ସତ୍ୟବତୀ ପରାଶର ସହିତ ପ୍ରୀତି କରିଥିଲେ। ସତ୍ୟବତୀ ପରାଶରଙ୍କ ସହିତ ପ୍ରୀତି କରିଥିଲେ। ଇଏ ହେଲା ତାଙ୍କର ଭୋଗବିଳାସ ନୁହଁ, ନିଜର ଦାମ୍ପତ୍ୟ ଜୀବନର ସୁଖମୟ ଜୀବନ ଯାପନ ପାଇଁ ସେ ଆଜ୍ଞା ଆଉ ଗୋଟେ ସ୍ତ୍ରୀ ତାଙ୍କର ପ୍ରକୃତରେ ସ୍ତ୍ରୀ ଥିଲା, ସତ୍ୟବତୀ ନଥିଲା। ସେ ପରାଶରଙ୍କର ସ୍ତ୍ରୀ ନା କଣ?
ତିରିଳା।
ଆଚ୍ଛା ରାଧା, ଆପଣ ଛୋଟିଆ ପ୍ରଶ୍ନଟିଏ ଦିଅନ୍ତୁ।
ଆଜ୍ଞା, ସମସ୍ତେ ଜାଣନ୍ତି ରାଧା ଏବଂ କୃଷ୍ଣ ମାଇଁ ଏବଂ ଭଣଜା। ଅନେକଙ୍କ ମତରେ ଅନେକ ପ୍ରମାଣ ଅଛି, କିନ୍ତୁ ଗଣେଶ ବିଭୂତି ବହିର ପ୍ରମାଣ ଅନୁସାରେ ରାଧା ଏବଂ କୃଷ୍ଣ କେଉଁଭଳି ହେବେ ମାଉସୀ ପୁତୁରା?
ଆଜ୍ଞା, କୃଷ୍ଣ ଏବଂ ରାଧା ହେବେ ମାଉସୀ ପୁତୁରା। କେମିତି ଆଜ୍ଞା? ଗଣେଶ ବିଭୂତି ବହି ଅନୁସାରେ ଯଶୋମତୀ ଏବଂ ରାଧିକା ହେଉଛନ୍ତି ନାନୀ ଭଉଣୀ। ଯଦି ନାନୀ ଭଉଣୀ ହେଲେ କୃଷ୍ଣ, ଯେହେତୁ ଯଶୋଦାଙ୍କର ପୁଅ ହେଲେ କୃଷ୍ଣ ଏବଂ ରାଧାଙ୍କର ନାନୀ ହେଲେ ଯଶୋଦା, ସେଇ ହିସାବକୁ ଧରିଲେ କୃଷ୍ଣଙ୍କର ମାଉସୀ ହେବେ ଆଜ୍ଞା ରାଧା।
ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋ ପ୍ରଶ୍ନ ହେଲା, ରାଧାଙ୍କର ତ ବହୁତ ସଖୀ ଅଛନ୍ତି, ପ୍ରିୟ ସଖୀ, ସଖୀ ଆଜ୍ଞା, ଏମିତି ବହୁତ ସଖୀ ଅଛନ୍ତି, କିନ୍ତୁ ରାଧାଙ୍କର ନାଭି ଚକ୍ରରୁ ଅଷ୍ଟସଖୀ ଜାତ। ସେ କାହିଁକି ନାଭି ଚକ୍ରରୁ ଅଷ୍ଟସଖୀ ଜାତ କଲେ ଏବଂ ସେ ସଖୀଙ୍କ ନାମ କଣ?
ଆଜ୍ଞା, କନ୍ୟା, ବାଗ୍ଦେବୀ, ଗାନ୍ଧର୍ବିକା, ଅକ୍ଷତା, ପ୍ରେମପୂର୍ବା, ପୁନର୍ଭୁ, କୁଶଳୀ, ମନୁଦାତା, ଇଏ ହେଉଛି ଆଜ୍ଞା ରାଧାଙ୍କର ନାଭିମଣ୍ଡଳରୁ ବାହାର। ତେଣୁକରି ଆଜ୍ଞା, ରାଧାଙ୍କର ନାଭିମଣ୍ଡଳରୁ ବାହାର କରିବାର କାରଣ, ଯେଉଁପରି ନିରାକାର ବିଷ୍ଣୁଙ୍କର ନାଭିରୁ ବାହାର ହେଇ ଜନ୍ମ ଲାଭ କରିଛନ୍ତି, ସେ କୃଷ୍ଣ ଗର୍ବ କଲେ, କୃଷ୍ଣଙ୍କ ଗର୍ବ ଗଞ୍ଜନ କରିବା ପାଇଁ ରାଧା ତାଙ୍କର ନାଭିମଣ୍ଡଳରୁ ଏ ସଖୀମାନଙ୍କୁ ବାହାର କଲେ।
ଆଚ୍ଛା, ସଭା ତରଫରୁ ଉଭୟ ନାବିକ ଏବଂ ଉଭୟ ଧୀବର, ତମ ନାଁଟା ନାବିକ ନା ଧୀବର? ଧୀବର ନାବିକ ଯିଏ ବିଭିନ୍ନ ଅଛି। ଧୀବର ବୋଲି କାହିଁକି ହେଲା ବା କିଏ ଦେଇଥିଲା?
ଧୀବର ଆଜ୍ଞା, ସତ୍ୟ ଯୁଗରେ ଭଗବାନ କର୍ଣ୍ଣମୂଳରୁ ଯେତେବେଳେ ମୋତେ ଜନ୍ମ କଲେ, ସେତେବେଳେ ଗୋଟେ ମଳି ହେଇକିରି ପଡ଼ିଲି ଗୋଟେ ପତର ଉପରେ। ହେଲା, ପତ୍ର ଉପରେ ଯେତେବେଳେ ପଡ଼ିଲି, ସେ ପତ୍ରଟାରେ ମୁଁ କହିଲି ନା, ଭଗବାନ କହିଲେ ବ, ନା ବ ମିଶିକିରି ହେଲା ନାବ। ଯୋଉ ମଳିଟା ସେ ପତ୍ର ଉପରେ ଧୀରେ କିରି ପଡ଼ିଲା, ଧୀରୁ ମୋ ନାଁଟା ଦେଲେ ଧୀବର।
ଦେଖି ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକ ନାମରେ ଘାଟ ଜଗେ ବୋଲି ଘାଟିଆ, କର୍ଣ୍ଣମଳିରୁ ଜନ୍ମ ବୋଲି ତା ନାଁ କର୍ଣ୍ଣଧାର, ଧୀ କହିଲେ ଉତ୍ତମ, ଉତ୍ତମ ବର କହିଲେ ଶ୍ରେଷ୍ଠ। ଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଯେତେବେଳେ ରାମଚନ୍ଦ୍ରଙ୍କୁ ପାର କରିଥିଲେ, ସେତେବେଳେ ଆଜ୍ଞା ଧୀବର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ତେଣୁ ତାର ନାଁଟା ଧୀବର। ଏବଂ ନାବିକ, ନା ବିକେ ବୋଲି ନାବିକ।
କଣ କଣ?
ନା ବିକ, ନା ବିକ, ନା ପ୍ରବାହିତ କରେ ବୋଲି ବା ନା ବିକ ବୋଲି ସେ ଆଜ୍ଞା ତାର ନାଁ ହେଲା ନାବିକ।
ନାବିକ କେମିତି ହେଲା କହିଲେ? ନାବିକ।
ହଁ, ନାବ କିଣା ବିକା ୟାର ଗୋଟେ ଅର୍ଥ ଅଛି, ତେଣୁ ତା ନାଁ ନାବିକ, ନା ବିକେ ବୋଲି ନାବିକ।
ଆଚ୍ଛା, ରାଧାଙ୍କ ପ୍ରଶ୍ନ ଆୟୁଷ୍ମାନ ଶିଷ୍ୟ ପଚାରିବେ ଗୋଟେ।
ମା ରାଧା କୁହନ୍ତୁ, ଆପଣଙ୍କର ଝିଅ ଜଣେ ଅଛି, ଆପଣଙ୍କର ଝିଅ ଜଣେ ଅଛି। ପୁଅ ତ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଝିଅ ବ୍ରହ୍ମବୈବର୍ତ୍ତ ପୁରାଣ, ତମର ଝିଅ ଜଣେ ଅଛି, ତା ନାଁ?
ଆଜ୍ଞା, ରାଧାଙ୍କର ଭଉଣୀ ମଧ୍ୟ ପ୍ରମାଣ ଅଛି ଏବଂ ଝିଅ ମଧ୍ୟ ପ୍ରମାଣ ଅଛି। ଗୋଟେ ନାଁ ହେଉଛି ଅନଙ୍ଗ ମଞ୍ଜରୀ, ଆଉ ଗୋଟେ
ରୋହନ ବାବୁ କୁହନ୍ତୁ ତମେ।
ଆଜ୍ଞା, ରାଧାଙ୍କର ଝିଅ ହେଉଛି ଲୋପାମୁଦ୍ରା।
ହଉ, ସାର ପଚାରିବ।
ଆଚ୍ଛା, ଏଇଠି ସଖୀ ଏପଟେ କେତେ ଜଣ ଠିଆ ହେଇଛ? ହଁ, ଆଉ ଗୋଟିଏ ସଖୀ, ରୁହ। ତମେ ଟିକେ ପଛକୁ ଚାଲ ସଖୀ। ହଁ, ଠିକ ଅଛି। ମୁଁ ଆଚ୍ଛା, ତମ ନାଁ କଣ?
ସୁଦେବୀ।
ତମ ନାଁଟା ହେଲା ସୁଦେବୀ। ଆଚ୍ଛା, ସୁଦେବୀର ବାପାଙ୍କ ନାଁ, ମା ନାଁ ଆଉ ଗ୍ରାମ ନାଁ କୁହ।
ରଙ୍ଗସାଗରକୁ ଆଉ କେଳା।
ହଉ, ତାହେଲେ ତମ ନାଁ କଣ?
ମୋ ନାଁ ଲଳିତା।
ଲଳିତା। ଆଚ୍ଛା, ଅଷ୍ଟସଖୀ ଭିତରୁ ରାଧାଙ୍କର ଲଳିତା ଗୋଟିଏ ସଖୀ। ଲଳିତା ତମ ନିଜର 8 ଜଣ ସଖୀ ଅଛନ୍ତି, ଦେଖି ତାଙ୍କ ନାଁ କହିଲ।
ଘନିଷ୍ଠା, କଳପିନୀ, କଳ।
ହଁ, ଆଉ ଗୋଟିଏ ସଖୀ ଆସ। ତମ ନାଁ କଣ? ବିଶାଖା। ଧନ୍ୟବାଦ। ରାଧାଙ୍କର ଅଷ୍ଟସଖୀ ଭିତରୁ ବିଶାଖା ଗୋଟିଏ ସଖୀ। ତମେ ଛୋଟିଆ କଥା ଟିକେ କୁହ ନା, ଲହଡି ମାଳ ମାଳ ଜଳେ ଖେଳୁଛି ହଂସ, ଦୁର୍ବଳ ଶରୀର ମୋର ପାଉନାହିଁ ସାହସ। ଗୋଟିଏ ଗୀତ ଅଛି, ନଦୀ କୂଳରେ ଯେତେବେଳେ ନାବିକ ଗୀତ ଗାଏ, ଲହଡି ମାଳ ମାଳ, ସେ ଯମୁନାରେ ସେଦିନ କେତୋଟି ଲହଡି ମାରିଥିଲା? ହଉ, ଧନ୍ୟବାଦ, ଯା। ଆଉ ଗୋଟିଏ ସଖୀ ଆସ ଏଠି। ନା, ତମ ନାଁ କଣ? ତମ ନାଁ ଚମ୍ପକଲତା। ତମ ବାପାଙ୍କ ନାଁ, ମା ନାଁ ଆଉ ତମ ଗାଁ ନାଁ କୁହ। ପଛକୁ ପଛକୁ ହଟ। ହଁ। ହଉ, ଧନ୍ୟବାଦ। ଆଉ ଗୋଟିଏ ସଖୀ ଆସ, ଆସ, ଆସ। ତମ ନାଁ କଣ?
ମାନେ ଇନ୍ଦୁରେଖା।
ଇନ୍ଦୁରେଖା। ଆଚ୍ଛା, ଅଷ୍ଟ ସଖୀ ଭିତରୁ ଇନ୍ଦୁରେଖା ହଉଛି ଗୋଟିଏ ସଖୀ। ଆଉ କୃଷ୍ଣଙ୍କୁ ଚିହ୍ନିଛ? କୃଷ୍ଣଙ୍କର ଦିଟା ବାପା, ଦିଟା ମା କହିଲ କି? କୃଷ୍ଣ ଏଇ ନାଇଁ, ଏଇଗୁଡ଼ାକ ତମେ କହିବା କଥା ନାଇଁ। ଶୁଭୁଛି, ନାଇଁ, ମୁଁ ସବୁ ଦେଖୁଛି। ଇଆଡ଼େ ରାଧାଙ୍କୁ ଚିହ୍ନିଛ? ହଁ, ରାଧାଙ୍କର ଦିଟା ବାପା, ଦିଟା ମା ନା କହିଲ। ତଥାପି ପ୍ରିଣ୍ଟିଂ କରୁଛ ମୋ ଆଗରେ। ହଉ, ହେଲା, ଧନ୍ୟବାଦ। ଆଉ ଦେଖି, ତୁଇ ଆସିଲୁ। ତମ ନାଁ କଣ?
ବିଶାଖା।
ବିଶାଖା। ହଉ, ରାଧାଙ୍କର ଅଷ୍ଟସଖୀ ଭିତରୁ ଇଏ ଗୋଟିଏ ସଖୀ ବିଶାଖା। ହଉ, ତାହେଲେ ଏ ମୁଁ ତ ଅଇଲି ଗୋପର ବୁଢୀ, ଆଠ ଘଇତାର ମାଇପ ଅଟେ ମୁଁ, ନନ୍ଦ ରାଜାଙ୍କର ଖୁଡି। ସେ କିଏ? ଜଟିଳା ବୁଢୀର କଣ ଆଠଟା ଘଇତା? ନାଇଁ ନାଇଁ ନାଇଁ। ହଉ, ଧନ୍ୟବାଦ। ଏବଂ ଏ ନାବିକ ଠିଆ ହୁଅ ମଝିରେ। ରାଧା କୃଷ୍ଣ, ରାଧା କୃଷ୍ଣ ବେଶ, ଆତ୍ମା ପରମାତ୍ମାଙ୍କର ମିଳନ, ରାଧା କୃଷ୍ଣଙ୍କର ଯୁଗ୍ମ ମିଳନ ଏଇଠି ସଂସ୍କୃତି ସମ୍ପନ୍ନ ବସଲା ଗ୍ରାମରେ। ଏ ସଂସ୍କୃତି ସମ୍ପନ୍ନ ମାଟି, ଆତ୍ମା ପରମାତ୍ମାଙ୍କର ମିଳନ ଦେଖିବେ, ରାଧା କୃଷ୍ଣଙ୍କର ଯୁଗ୍ମ ମିଳନ ଦେଖିବେ। ନଦୀ ଆସର ବାଜା ବାଜିବ, ନଦୀ ଆସରେ ଗୀତ ଗାଇ ଗାଇ ବିଦାୟ ନିଅନ୍ତୁ।
ମନ ମୋର ତୋରି ପାଇଁ, ଆଉ ପ୍ରାଣ ମୋର ତୋରି ପାଇଁ। ହେ କୃଷ୍ଣ, ଆଉ ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ। ହେ ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ହେ ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ମନ ମୋର ତୋରି ପାଇଁ, ପ୍ରାଣ ମୋର ତୋରି ପାଇଁ।
ଜୀବନ ତୋରି ପାଇଁ, ଏ ପରାଣ ତୋରି ପାଇଁ। ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ହେ ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ। ରାଧେ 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 ବୋଲ, କୃଷ୍ଣ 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 ବୋଲ। ହେ ରାଧେ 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 ବୋଲ, କୃଷ୍ଣ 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 ବୋଲ। ହେ ରାଧେ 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 ବୋଲ, କୃଷ୍ଣ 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 ବୋଲ।
64 ବନ୍ଦେ ପ୍ରୀତି କଲା ଭଗବାନ, ସର୍ବ ଗୋପୀ ମହିଲେ କରିଲେ କଲ୍ୟାଣ।
ବିଜୁ ଘଡ଼େଇ, ଖଜୁରିଆ ମୁଣ୍ଡାର ବିଜୁ ଘଡ଼େଇ ରାଧା ଭୂମିକାରେ ଅଭିନୟ କରିଥିବା କାଣ୍ଡସର ରାଧାଙ୍କୁ ଏକାଦଶ ମୁଦ୍ରା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ଧନ୍ୟବାଦ। ଏବଂ ବିଶେଷ ଘୋଷଣା, କାଣ୍ଡସର ନାବିକ, କାଣ୍ଡସର ନାବିକ ସୁଆଙ୍ଗରେ ଖୁସି ହୋଇ ବସଲର ପ୍ରକାଶ ସାହୁ 51 ଟଙ୍କା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ଧନ୍ୟବାଦ। ଏବଂ ତତ୍ସହିତ ସୁଢଳ ସାହୁ, ମୁଣ୍ଡାଡିପର ସୁଢଳ ସାହୁ ଆଜି ସଖୀ ସୁଆଙ୍ଗରେ ବିଶେଷ କରି ଚିଙ୍ଗୁଡ଼ିର କଣ୍ଠସ୍ୱରରେ ଖୁସି ହୋଇ 51 ଟଙ୍କା ପ୍ରଦାନ କରି ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ। ଧନ୍ୟବାଦ।
ଆଜି ପ୍ରଭୁ ଶନିଶ୍ଚରଙ୍କର ଯାତ୍ରାକୁ ଆନନ୍ଦ ଉପଭୋଗ କରିବା ପାଇଁ ଏ ଜନସମାଗମଙ୍କର ସମ୍ମୁଖରେ ଆଜି ଏ ମହୋଦୟ ଆମ ସାର୍ ଜଜ୍ ମହୋଦୟ ଶ୍ରୀଯୁକ୍ତ ବିଜୟ ବେହେରା ତାଙ୍କ ପରିଚାଳନାରେ ଖୁସି ହୋଇ ସନ୍ତୋଷ ଭାଇ ଏ ମୁଣ୍ଡାପଶି ସାହିର ତାଙ୍କୁ ହଁ ମୁଣ୍ଡା ଢିପ 101 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ସେ ଭାଇଙ୍କି ଆଶୀର୍ବାଦ କରୁଛୁ, ଏ ପ୍ରଭୁ ମହାଗ୍ରହ ଶନିଶ୍ଚର ତାଙ୍କର ମନକୁ ସବୁବେଳେ ଏମିତି ଉତ୍ଫୁଲ୍ଲ ରଖନ୍ତୁ ଏବଂ ତାଙ୍କର ସର୍ବରିଷ୍ଟ ଶାନ୍ତି କରନ୍ତୁ। ମୋ ସଭାସଦ ଦର୍ଶକ ବର୍ଗଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ସେଇ ମହାଗ୍ରହ ଶନିଶ୍ଚର ଆଜି ସେ ବାବୁଙ୍କର ଏବଂ ଏ ଗ୍ରାମର ସର୍ବମଙ୍ଗଳ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବାର ସଙ୍ଗେ ସଙ୍ଗେ ସୋଲେଇପାଳ ନାବିକ ରୋଲରେ ମୁଗ୍ଧ ହୋଇ ସେଇ ମୁଣ୍ଡାପଶି ସାହିର ଭାଇ 201 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ପ୍ରଭୁ ଶନିଶ୍ଚର। ସେଇ ମୁଣ୍ଡା ଢିପ ସାହିର ସନ୍ତୋଷ ଭାଇଙ୍କର ସେଇ ମହାଗ୍ରହ ଶନିଶ୍ଚର ମଙ୍ଗଳ କରନ୍ତୁ, ଗୋଟିଏ ଆଶୀର୍ବାଦ କରନ୍ତୁ ଆମର ନାବିକ ଭାଇ।
ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା। ବାବୁ, ଅପର ପକ୍ଷର ସଖୀ ନାବିକ ସ୍ୱୟଂରେ ଯାହା ହଉ, ପୁଅ ମୋର ଭଲ ମାଇଣ୍ଡିଏ ପାଇଛନ୍ତି, ଘର ସଂସାର କରନ୍ତୁ। ହଉ, ଆମର ଚାଲ।
64 ବନ୍ଧ ଆରମ୍ଭି ଗୋବିନ୍ଦ ଶେଷ କଲେ ନାମ କେଳି। ମଦନ ଭଣ୍ଡାର ହୋଇଗଲା ଦୂର। ମଦନ ଭଣ୍ଡାର ହୋଇଗଲା ଦୂର। ରାଇ ସଙ୍ଗେ ବନମାଳୀ ରଚିଲେ ନାମ କେଳି। ସ୍ୱର୍ଗ ପଡ଼ିବ କୁସୁମାଞ୍ଜଳି ରଚିଲେ ନାମ କେଳି। ଜୟ ରାଧେ ରାଧେ କୃଷ୍ଣ